ତ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି 8 ଜାନୁଆରୀ ଆଉ ମୁଁ ପାପାଙ୍କ ସହିତ ଆସିଛି ବନ ବିଜ୍ଞାନ ଗବେଷଣା କେନ୍ଦ୍ର ଅର୍ ସିଲଭିକଲଚର ରିସର୍ଚ୍ଚ ଷ୍ଟେସନ, ଯେଉଁଟା ଅଛି ଆମର ଘାଟିକିଆରେ। ତ ପାପା ମୋତେ, ମାନେ ପାପା ଯେହେତୁ ଫରେଷ୍ଟ ଡିପାର୍ଟମେଣ୍ଟରେ ଜବ୍ କରିଛନ୍ତି, ତ ଲାଇକ୍ ଆମେ ପାପା ମୋତେ ନେଇକି ଯାଆନ୍ତି ଜଙ୍ଗଲ ବଗେରା। ତ ଏଇଟା ବାପା ଆଜି ନେଇକି ଆସିଲେ। ମୁଁ ଛୋଟବେଳେ ବି ଆସିଥିଲି, ପର ମୋର ମନେ ନାହିଁ ଏତେ। ତ ବାପା ମୋତେ କହିଲେ, ଚାଲ ଦେଖି ଆସିବୁ। ତ ଆମେ ଯାଇଥିଲୁ। ତ ସେଇଠି ସବୁ, ଯେହେତୁ ସେଟା ରିସର୍ଚ୍ଚ ସେଣ୍ଟରଟା, ତ ଇଚ୍ ଆଣ୍ଡ ଏଭ୍ରି ପ୍ଲାଣ୍ଟ ମାନେ ତାକୁ ସେକ୍ସନ ୱାଇଜ୍ ତାକୁ ଇଏ ଲଗା ହେଇଛି ଆଣ୍ଡ ସେଥିରେ ଲେଖା ବି ହେଇଛି ଏଇଟା କୋଉ ପ୍ଲାଣ୍ଟ। ତ ପାପା ଏଇଟା ଦେଖାଉଛନ୍ତି କି ରାଇଟ୍ ସାଇଡ଼୍ରେ ଆମର ଅଛି ବିଶ୍ରାମ ଗୃହ, ଟ୍ରାନଜିଟ୍ ହାଉସ୍, ଯୋଉଠି ମାନେ ଅଫିସର୍ସ ମାନେ ଆସିଲେ ରେଷ୍ଟ ନେବା ପାଇଁ ସେଠି ଗୋଟେ ପ୍ଲେସ୍ଟା ଅଛି, ତ ଘର ଭଳିଆ। ତ ଆମେ ଏଣ୍ଟ୍ରି କଲୁ। ଏଇଟା ଯୋଉଟା ଏଇଠି ଅଛି ଆମର ସବୁ ଚାରା ଗଛ ଗୁଡ଼ା ଲଗାଇଛି, ମାନେ ସବୁ ପ୍ରକାରର ମାନେ ମେଡିସିନାଲ ପ୍ଲାଣ୍ଟସ୍, ଆଉ ସେଇଟା କୋଉ କୋଉ ଡିଜିଜ୍ କି କୋଉ ରୋଗରୁ କି କୋଉ କ'ଣ ହେଲେ ସେଇ ପ୍ଲାଣ୍ଟଟା ୟୁଜ୍ କରିହବ, ତ ସେଗୁଡ଼ା ସବୁ ବି ସେଇଠି ଲେଖା ହେଇଛି। ଲାଇକ୍ ମୁଁ ସେଇଠି ଦେଖିଲି ବହୁତ ସାରା ଥିଲା କି ମାନେ ସାପ କାମୁଡ଼ିଲେ କୋଉଟା ହବ, ଗରୁଡ଼ ଗଛ ୟୁଜ୍ କରାହୁଏ। ଦେନ୍ ଆଲୋଭେରାର ସବୁର ଥିଲା। ମାନେ ଏମିତି କୋଉ ବି ମାନେ ମ୍ୟାକ୍ସିମମ୍ ସବୁ ରୋଗର ମାନେ ଇଏ କ୍ୟୁଅର୍ ଗୁଡ଼ାକ ସବୁ ପ୍ଲାଣ୍ଟସ୍ ଗୁଡ଼ାର ନାଁ ଲେଖା ହେଇଥିଲା। ମାନେ ଯୋଉ ସବୁ ପ୍ଲାଣ୍ଟସରୁ ସେଇ ରୋଗଟା କ୍ୟୁଅର୍ ହେଇପାରିବ, ସେଗୁଡ଼ା ସବୁ ଏଇଠି ଲେଖା ହେଇଥିଲା ଆଉ ପୁରା ଲାଇନ୍ ହେଇଥିଲା। ଆଉ ସେଇଟା ହେଉଛି ଆମ ସ୍କୁଲ, କଲେଜ, ସରି, ଆମ କଲେଜ। ସେଇ ପଛଟା ହେଉଛି ଆମ କଲେଜ। ଆଉ କଲେଜରୁ ବି ଏଇଟା ଦେଖାଯାଏ, କଲେଜ ବାଉଣ୍ଡ୍ରି ପଟୁ। ତ ଲାଇକ୍ ସେ ପାପା ମୋତେ କହୁଥିଲେ, ଦେଖେ ତମ କଲେଜ। ଆଉ ଫନ୍ ଫ୍ୟାକ୍ଟ ହେଲା କି ଏଇଠି ମୟୂର ବହୁତ ସାରା ଅଛନ୍ତି। ତ ଆମ କଲେଜରେ ବି ଇଭେନ୍ ମୟୂର ବହୁତ ସାରା ଅଛନ୍ତି, ପ୍ରିଭିୟସ୍ ବ୍ଲଗ୍ସରେ ଦେଖିଥିବେ। ତ ସେୟା ଏଇଠି ସବୁ କଲ୍ଟିଭେଟ୍ କରାହେଇଥିଲା। ବହୁତ ବଢ଼ିଆ ଜାଗାଟା। ମୋତେ ନା ବହୁତ ସାରା ପ୍ଲାଣ୍ଟସ୍ ଆଣିବାକୁ ଇଚ୍ଛା ହେଉଥିଲା, ବଟ୍ ସେମିତି ତ ଆଣି ହେବନି ନା। ଆଉ ସେଇଠି କମ୍ପୋଷ୍ଟ ହେଉଥିଲା। ପଛରେ ଯୋଉଠି ମୁଁ ଆଙ୍ଗୁଠି ଦେଖିଲି, ସେଇଠି କମ୍ପୋଷ୍ଟ ତିଆରି ହେଉଥିଲା, ଭର୍ମି କମ୍ପୋଷ୍ଟ ସେଇଠି ତାର ଇଏ କରାହେଇଥିଲା। ତ ସେ ଏଇନା ବାପା ବାପା ବାପସ ନେଲେ ମୋତେ। ବଟ୍ ଏଗୁଡ଼ା ସବୁ ପ୍ରିସିୟସ୍ ପ୍ଲାଣ୍ଟ ଗୁଡ଼ାକ, ସାଇଡ଼୍ରେ ଯେଉଁ ଗଛ ଗୁଡ଼ା ଅଛି, ସେଗୁଡ଼ା ସବୁ ପ୍ରିସିୟସ୍ ଗଛ ଗୁଡ଼ାକ।
ପୁଷ୍ପ ବାଟିକା, ୱାଇଲ୍ଡ ଫ୍ଲାୱାର ଗାର୍ଡେନ। ଏଇଠି ବହୁତ ସାରା ଫୁଲ ଗଛ ଅଛି। This is about your future generation, of course. ତ ଏଇଠି ଏମିତି some sitting area ହେଇଛି ଏଇଠି ଆଣ୍ଡ ଏଇଠି ଲେଖା ହେଇଛି ଅଲ୍ଟ୍ରୋନିଆ, ପତା नहीं କ'ଣ ଲେଖା ହେଇଛି। ଆଉ ସବୁ ବାଉଁଶ ଗଛ ଗୁଡ଼ା। If you save a tree, you save a life. That's right. ଏ ସବୁ ବାଉଁଶ ଗଛ, ବ୍ୟାମ୍ବୋ ଟ୍ରି ଗୁଡ଼ା। As you can see. ମୁଁ ଯଦି ଓୟୁଏଟିରେ ପଢ଼ିଥାନ୍ତି, ମୋତେ ସୁବିଧା ହେଇଥାନ୍ତା। ମୁଁ କହିଲି, ମୁଁ ଯଦି ଓୟୁଏଟିରେ ପଢ଼ିଥାନ୍ତି, ମୋତେ ସୁବିଧା ହେଇଥାନ୍ତା।
ଫରେଷ୍ଟ ଡିପାର୍ଟମେଣ୍ଟ।
ପଲିଥାନସ୍ ଆମ୍ବ୍ଲିକା, ସେଇଟା ହେଲା ଅଁଳା ଗଛ। କୃଷ୍ଣ ରକ୍ଷତି ରକ୍ଷିତ ବୃକ୍ଷ ଓ ବୃକ୍ଷ ରକ୍ଷତି। ଏଇଟା ପାଡେଲ ଗଛ ଗୁଡ଼ା ଏଠି ଅଛି, ପତା नहीं ସେଟା କ'ଣ। ବହୁତ ସାରା ଅଛି। ଏଇଠି ଅଛି ଅଁଳା, ଶାଳ ଗଛ, ସରି, ଶାଳ ଗଛ, ଶାଳ ଗଛ। ଦେନ୍ ଏଇଠି ଅଛି ରାଉ ଧଉରା, ଛାଡ଼, କିଛି ଗୋଟେ ଅଛି। ତାପରେ ଏଇଠି ଅଛି ରକ୍ତ ଚନ୍ଦନ, ରକ୍ତ ଚନ୍ଦନ ଗଛ ଏପଟେ ସବୁ। ଗିରିଙ୍ଗା, ଗିରିଙ୍ଗା। ଏ ସାଇଣ୍ଟିଫିକ୍ ନେମ୍ ଗୁଡ଼ା ବି ଲେଖା ହେଇଛି ଆଉ ଓଡ଼ିଆରେ ବି ତା ନାଁ ଗୁଡ଼ା ଏଇଠି ମେନସନ୍ ହେଇଛି। ସୋ କ'ଣଟା?
ଚନ୍ଦନ, ଚନ୍ଦନ।
ଚନ୍ଦନ ଗଛ, ଆଚ୍ଛା। ଏଇଟା ସବୁ ଚନ୍ଦନ ଗଛ ଦିଆ ହୁଏ। ଆଉ ସେଇଠି ମୋ ସାଙ୍ଗର ଘର ବି, ମାନେ ପାପାଙ୍କ ସାଙ୍ଗର ଘର। ତାଙ୍କ ଝିଅ ମୋ ସାଙ୍ଗ, ତ ସିଏ ମୋ ସାଙ୍ଗ।
ଏଣ୍ଟ୍ରାନ୍ସ ଥିଲା, ଯୋଉଠି ବୋର୍ଡ ବି ମରା ହେଇଥିଲା। ଚାଲ, ନେକ୍ସଟ ଆମେ ଆଉ ଗୋଟେ ଜାଗା ଯିବା।
ସେଇଠି।
ଆମକୁ ହରିଣ ଦେଖାହେଲା। ଆମେ ଜଷ୍ଟ ଏଇନା ୟା ଭିତରକୁ ଯାଇଥାନ୍ତୁ। And you can find deer over there. ସେଇଠି। ଆଉ ସେଇ ଭିତରେ ବି ଅଛନ୍ତି, ବଟ୍ ଦେଖାଉନାହାନ୍ତି ଫୋନରେ ସେଇ। ହଁ, ଭିଡ଼ିଓ କରିଦେଲା। ଚନ୍ଦକା ଡମପଡ଼ା ଅଭୟାରଣ୍ୟ, ମାନେ ଏଇଟାର ସବୁଆଡ଼େ ପାର୍ଟ ଅଛି। ଆଣ୍ଡ ଲୋକମାନେ ଏଇଠି ଠିଆ ହେଇକି ଦେଖୁଛନ୍ତି। ହରିଣ, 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 ହରିଣ! ୱାଓ! ତମ ଗାଡ଼ି ସାଉଣ୍ଡରେ ଦୌଡ଼ିକି ପଳେଇଲେ। ଚାଲିଗଲେ ହବ। ଭଲ ଅଛି।
ଆଉ ଠିକ୍ ଟାଇମ୍ରେ ମୁଁ ମୋର କ୍ୟାମେରାଟା ଅଫ୍ କରିଦେଇଛି ଆଉ ପାପା ବାରହା ବି ଦେଖିଲେ। ମାନେ ସେଇଟା ଆମେ ହରିଣ ଦେଖିଲୁ ବାହାରେ ବି ଭିତରେ ବି। ପାପାଙ୍କ ଗାଡ଼ି ସାଉଣ୍ଡରେ ଦୌଡ଼ିକି ପଳେଇଲେ, ସେଟା ଅଲଗା କଥା, ବଟ୍ ଛାଡ଼, ଭଲ ଗଲା। ତ ଜଙ୍ଗଲରୁ ଆସିଲା ପରେ ଆମେ ଟିକେ କବର୍ଡ଼ ଦେଖିବାକୁ ଆସିଯାଇଥିଲୁ, କାହିଁକିନା ଭାଇକୁ ଗୋଟେ ନିହାତି ଦରକାର କବର୍ଡ଼, କାହିଁକିନା ତାର ସବୁ ଡ୍ରେସ୍ ଗୁଡ଼ା ଟ୍ରଲିରେ ହିଁ ଅଛି, ବସ୍ ମାନେ ଟ୍ରଲିରେ ହିଁ ଥୁଆ ହେଇଛି। ତ ଲାଇକ୍ ସେଗୁଡ଼ା କବର୍ଡ଼ରେ ଠିକ୍ସେ ଅର୍ଗାନାଇଜ୍ କରି, ଏଇଟା ତ ଛାଡ଼, ଏଇଟା ମାନେ କ୍ରକରି ଷ୍ଟାଣ୍ଡ ଆମେ ଦେଖୁଥିଲୁ, ବଟ୍ ଲାଇକ୍ ଗୋଟେ ପ୍ରପର୍ କବର୍ଡ଼ ଦରକାର ଥିଲା, ତ ଆମେ ଦେଖିଲୁ, ବଟ୍ ତାର ଫିଟିଙ୍ଗସ୍ ଏତେ ଭଲ ନଥିଲା। ଆଉ ତାପରେ ପାପା କହିଲେ କି ଛାଡ଼, ଭାଇ ଆସିଲେ ହିଁ ଦେଖିବୁ। ମାନେ ଏତେ ବି ନେସେସରି ନାହିଁ, ବଟ୍ ଭାଇର ଆଉ ମୋର ସାମାନ ରଖିବା ପାଇଁ ନିହାତି କବର୍ଡ଼ ଦରକାର। ତ let's go, ଚାଲ ଘରକୁ ଯିବା। ସବୁଠୁ ବେଷ୍ଟ ଜିନିଷ ହେଉଛି କି ଓଭରବ୍ରିଜ୍ ଉପରୁ ଜୟଦେବ ବିହାର, ଆଚାର୍ଯ୍ୟ ବିହାରର ଭ୍ୟୁଟା ବହୁତ ସହି ଥାଏ। ଆଚାର୍ଯ୍ୟ ବିହାର ଏତେ ବି ନୁହେଁ, ବଟ୍ ଜୟଦେବ ବିହାର ବହୁତ ସହି ଥାଏ। ତ ଆମେ ଏଇନା ଆଚାର୍ଯ୍ୟ ବିହାର ପହଞ୍ଚିଗଲୁ, ଘରକୁ ପଳେଇବୁ। ବାଇ।